ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ। ଅଭିନବ ଆସର, ସୁଖ ଶାନ୍ତିର ସଂସାର, ସୁଖ ଶାନ୍ତିର ସଂସାର। ଆଜିର ବିଷୟବସ୍ତୁ ହେଉଛି ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ, ତାକୁ ଇଂଲିଶରେ କୁହାଯାଏ "Word of mouth spread fast." Word of mouth spread fast. ଆମେ ନିଶ୍ଚିତ ଜାଣିଥିବା, ଆମ ବ୍ୟକ୍ତିଗତ ଜୀବନରେ ହେଉ ବା ଆମର କର୍ମକ୍ଷେତ୍ରରେ ହେଉ, ଯେ ଆମେ ଯେକୌଣସି ଗୋଟେ କଥାର ବା କାମର ପ୍ରଚାର କରିବାକୁ ଚାହିଁଲେ ବିଭିନ୍ନ ମାଧ୍ୟମରେ ଯେତେ ଶୀଘ୍ର ହୁଏ ନାହିଁ। ଏ ଯେଉଁ ତୁଣ୍ଡ ବାଇଦଟା, ଆମ ପାଟିରୁ ଯଦି କ'ଣ କିଛି ଗୋଟେ ଖରାପ କଥା ବାହାରିଯାଏ, ଭୁଲ କଥା ବାହାରିଯାଏ, ସେଟା ଏଭଳି ଭାବରେ ଚାରିଆଡ଼େ ଯେଉଁଟା ର୍ୟୁମର ସ୍ପ୍ରେଡ୍ ଫାଷ୍ଟ, ସାଙ୍ଗେ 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 ସେ ତାକୁ କହିବ, ସେ ତାକୁ କହିବ, ସେ ତାକୁ କହିବ, ସେ ତାକୁ କହିବ, ଚାରିଆଡ଼େ ପ୍ରଚାର ହେଇଗଲା। ଆମେ ଯେକୌଣସି ପ୍ରକାରର ପବ୍ଲିସିଟି ପାଇଁ, ପ୍ରଚାର ପାଇଁ ବିଭିନ୍ନ ମାଧ୍ୟମରେ ଦେଉ, ତାଠୁ ବେଶୀ ବିଭିନ୍ନ ବିଜ୍ଞାପନ ଦିଆହେଉଛି ଖବରକାଗଜରେ ବା ପବ୍ଲିସିଟି ହେଉଛି, ଲିଫଲେଟ୍ ବଣ୍ଟା ହେଉଛି, ବିଭିନ୍ନ ପ୍ରକାରର ପ୍ରଚାର ପ୍ରସାରର ମାଧ୍ୟମ ଅଛି, ମାସ୍ ମିଡ଼ିଆ ଅଛି, ଗଣଯୋଗାଯୋଗ ଅଛି। କିନ୍ତୁ ଆମେ ଦେଖୁଛୁ ଯେଉଁଟା ମୁହଁରୁ କଥା, ଇଏ ତାକୁ, ସେ ତାକୁ, ସେ ତାକୁ, ଗାଁ ମାନଙ୍କରେ, ଖଟିମାନଙ୍କରେ, ପୋଖରୀ ତୁଠରେ ସ୍ତ୍ରୀ ଲୋକମାନଙ୍କର ଏବଂ ଆମର ସହର ବଜାରରେ ଗଳି ମୁଣ୍ଡରେ ଲୋକ ସବୁ କଥାବାର୍ତ୍ତା ହେଉଥିବେ, କ୍ୟାଣ୍ଟିନ୍, ଅଫିସରେ, ସେ ଏଭଳି ଭାବରେ ସ୍ପ୍ରେଡ୍ କରିବ ଯେମିତି ଜଙ୍ଗଲର ନିଆଁ। ତେଣୁ ସେଇଥିପାଇଁ କୁହାହେଇଛି, ଆମେ କାହାକୁ କେଉଁଠି କେଉଁ ବିଷୟରେ କେଉଁ ବ୍ୟକ୍ତି ବିଷୟରେ କହିଲା ବେଳେ ଟିକେ ଭାବି ଚିନ୍ତିକିରି କହିବା, ଟିକେ ମାପି ଚୁପିକିରି କହିବା। ସେଥିପାଇଁ କୁହାହେଇଛି ଯେ ମୁହଁରୁ କଥା ଆଉ ଧନୁଷରୁ ତୀର ଖସିଗଲେ ଆଉ ଫେରେ ନା। ଆମେ ଅନେକ ସମୟରେ ଆମ ପାଟିକି ଯାହା ଆସୁ କହିଦେଉ, ଯେକୌଣସି ବ୍ୟକ୍ତି ବିଷୟରେ କହିଦେଉ। ଆଉ ଆମେମାନେ ଦେଖିଛେ, ସମ୍ବାଦପତ୍ରରେ ପଢ଼ିଛେ, ରାଜନୈତିକ ନେତାମାନେ, ମନ୍ତ୍ରୀମାନେ ବଡ଼ ବଡ଼ କଥା କହିଦିଅନ୍ତି, ତାପରେ ତ ତା ପରଦିନ ଖବରକାଗଜ ବାହାରିଯିବ, ସେ କହିବେ, ନାଇଁ, ମୁଁ ଏ ଉଦ୍ଦେଶ୍ୟରେ କହିନି, କିନ୍ତୁ ସେତେବେଳୁ ଚାରିଆଡ଼େ ପ୍ରଚାର ହେଇଯାଇଥିବ। ଆଉ ସବୁଠୁ ବଡ଼ କଥା ହେଉଛି ର୍ୟୁମରଟା, ସେଟା ଗୁଜବଟା ଏତେ ଜୋରେ ପ୍ରଚାର ହୁଏ ଯେ କହିହେବ ନାହିଁ। ଅତୀତରେ ବହୁତ ଘଟଣା ସେଭଳି ଅଛି। ଏତେ ଶୀଘ୍ର ଇଭିନ୍ ବହୁତ ବଡ଼ ବଡ଼ ନେତା କି ଲୋକ ସେ ଶଯ୍ୟାଶାୟୀ ହେଇଥିବେ, ତାଙ୍କର ମୃତ୍ୟୁ ହେଇନଥିବ, କିନ୍ତୁ ସାଙ୍ଗେ ସାଙ୍ଗେ ଚାରିଆଡ଼େ ପ୍ରଚାର ହେଇଯିବ, ହେଇଗଲାଣି ଶୋକବାର୍ତ୍ତା, ବିଭିନ୍ନ ପ୍ରକାର ସବୁ ଜିନିଷ ଦେଖିଲା ସେ ବଞ୍ଚିଥିବେ। ଅତୀତରେ ଏଇଭଳି ଜଣେ ବିଶିଷ୍ଟ ନେତାଙ୍କ ବିଷୟରେ ବି ହେଇଥିଲା। ତେଣୁ ଏଇଟା କହିବାର ହେଉଛି ଯେ ଆମେ ଟିକେ ସାବଧାନ ରହିବା, କାରଣ କି ଅନେକ ସମୟରେ ଆମେ ଥଟ୍ଟାରେ ହେଉ, ନକଲରେ ହେଉ, ଏମିତି ଗୋଟେ ଟିକେ ଲାଇଟର ସେନ୍ସରେ ବି ବହୁତ ଲୋକଙ୍କ ବିଷୟରେ, ବହୁତ ଘଟଣା ବିଷୟରେ କହିଦେଉ। କିନ୍ତୁ ଯେତେବେଳେ ସେ ତୁଣ୍ଡ ବାଇଦ ସହସ୍ର କୋଷ ହଣ୍ଡ୍ରେଡ଼ ହଣ୍ଡ୍ରେଡ଼ ମାଇଲ ମାଡ଼ିଯାଏ ଏବଂ ଯେତେବେଳେ ପୁଣି ଆମ କତି ବୁମେରାଙ୍ଗ ହୋଇ ଫେରିଆସେ, ସେତେବେଳେ ଆମେ ଅନୁତାପ କରୁ, ଆହା, ମୁଁ ତ ଏମିତି କହିନଥିଲି, କହିନଥିଲେ ଭଲ ହେଇଥାନ୍ତା, ମୁଁ କାହିଁକି ତାକୁ କହିଲି? ଆଉ ସେତେବେଳେ କିଛି ନେଡ଼ିଗୁଡ଼ କହୁଣିକି ବହିଯାଇଥାଏ। ତେଣୁ ଆମେ ସେଇଥି ମନେ ରଖିବା ଉଚିତ, ଆମେ ଯେତେବେଳେ ଯାହାକୁ ଯେକୌଣସି ବିଷୟରେ ବା ଯେକୌଣସି ଘଟଣା ବିଷୟରେ କହୁଛୁ, ଟିକେ ଭାବିବା, ହାତେ ମାପି ଚାଖଣ୍ଡେ ଚାଲିବା। ସେସବୁ ଜିନିଷ ଗୁଡ଼ିକ ଯଦି ଆମ ପାଟିରୁ ଯେଉଁଟା ବାହାରୁଛି, ଆଉ ଆମେ ଆଉ ଗୋଟେ କଥା ଜାଣିଛେ, ଆପଣ ଜାଣିଛନ୍ତି, ଭଲ କାମଟାର ଏତେ ପ୍ରଚାର ହେବ ନାହିଁ, କିନ୍ତୁ ଯଦି ଭୁଲ କାମ ଆପଣ କରିଦେଲେ, ଆପଣଙ୍କର ଯଦି କିଛି ଦୋଷ ଅଛି, ଗୋଟେ ଖରାପ କଥା କହିଦେଲେ, ଖରାପ କାମ, ତାର ଯେଉଁ ଭୁଲ ସମ୍ବାଦ, ଖରାପ କାମର ପ୍ରଚାର ହେଇଯିବ। ଇଏ ତାକୁ, ସେ ତାକୁ, ସେ ତାକୁ, ସେ ତାକୁ କହିଦେବ ତୁଣ୍ଡ। ସେଥିପାଇଁ ପଇସା କିଛି ଖର୍ଚ୍ଚ ହେବନି, ଟାଇମ୍ ବି ଖର୍ଚ୍ଚ ହୁଏ ନାହିଁ। ତେଣୁକରି ଆମେ ଏ ତୁଣ୍ଡ ବାଇଦ ସହସ୍ର କୋଷ ତାକୁ ଯଦି ମନେ ରଖିବା, ବିଚାର କରିବା ଯେ କିଛି କହିଲା ପୂର୍ବରୁ ଟିକେ ଭାବିବା, ଟିକେ ଯାଞ୍ଚ କରିନେବା, କାହାକୁ କହୁଛି, କ'ଣ କହୁଛି ଏବଂ କଥାର ମୂଲ୍ୟ କ'ଣ, ଆଉ ଦେହରେ କେତେ ସତ୍ୟାସତ୍ୟ ଅଛି, କିଛି କାହାର କ୍ଷତି କରୁନି ତ। ଆକୁ ଆଉ ଗୋଟେ ପଟେ ବି ଆମେ ଇଣ୍ଟରପ୍ରେଟ୍ କରିପାରିବା କ'ଣ ଯେ ଆପଣ ଯଦି ଭଲ ଲୋକ, ମୁଁ ଭଲ ଲୋକ, ମୁଁ ଭଲ ଲୋକ କହିବା ଦରକାର ନାହିଁ, ସେଇଟା ବି ପ୍ରଚାର ହେଇଯିବ। ଯେମିତି ଆମ ଘରେ ପୂଜା କରିବାକୁ ଚାହୁଁଛୁ, ଭଲ ପଣ୍ଡିତଙ୍କୁ ଖୋଜୁଛୁ, ଯିଏ ଭଲ ସିଦ୍ଧହସ୍ତ ବ୍ରାହ୍ମଣ ଜଣେ କିଏ ପୂଜକ ଥିବେ ଖୋଜୁଛୁ। କେମିତି ଖୋଜୁଛୁ? ପଚାରିଦେଲେ ସେ କହୁଛି, ହଁ, ସେଠି ଅଛନ୍ତି, ସେଠି ଅଛନ୍ତି, ସେଠି ଅଛନ୍ତି। ସିଏ କ'ଣ ତାଙ୍କର ପବ୍ଲିସିଟି କରିଛନ୍ତି? କିନ୍ତୁ ସେ ଜଣେ ଭଲ ପୂଜକ, ଭଲ ପଣ୍ଡିତ ବୋଲି ଚାରିଆଡ଼େ ପ୍ରଚାର ହେଇଯାଇଛି। ତେଣୁ ଆମେ ଭଲ ଲୋକ, ଭଲ ଲୋକ କାହାକୁ କହିବା ଦରକାର ନାହିଁ। ଛାତିରେ ମାରିକି ଚାଲିଲେ ହେବ ନାହିଁ। ଗୁଣ ଚିହ୍ନେ ଗୁଣିଆ ଏବଂ ସୁନା ଚିହ୍ନେ ବଣିଆ ଭଳିଆ ଯିଏ ଭଲ କାମ କରୁଛି, ସେଇଟା ବି ସହସ୍ର କୋଷ ପ୍ରଚାର ହେଇଯିବ। କୌଣସି ସିଷ୍ଟମରେ ଆପଣ ଦେଖନ୍ତୁ, ଯେକୌଣସି ସମୟରେ ଆପଣ ଦେଖନ୍ତୁ, ଆମେ ଏମିତି ଗୋଟେ ଚାହୁଁଛେ ଭଲ ଡକ୍ଟରଟେ, ପଚାରୁଛେ, ସେ କହୁଛି ତାକୁ ପଚାର, ପଚାର, ହଁ, ସେଠି ଅଛନ୍ତି, ଏଠି ଅଛନ୍ତି, ସେଇଟା ବି ହେଉଛି। ତେଣୁ ଯାହା ପାଖରେ ଗୁଣ ଅଛି ଏବଂ ଯିଏ ଭଲ ମଣିଷ, ଭଲ କାମ କରୁଛନ୍ତି, ସେଇଟା ବି ପ୍ରଚାର ହେଉଛି। କିନ୍ତୁ ବେଶୀ ପ୍ରଚାର ହୋଇଯାଏ ଖରାପ କଥାଟା, ଗୁଜବଟା, ର୍ୟୁମରଟା।
ତେଣୁ ଆମେ ସାବଧାନ ରହିବା ଦରକାର, ସଚେତନ ରହିବା ଦରକାର। କିଛି ପାଟିରୁ କାଢ଼ିଲା ବେଳରୁ ଭାବିବା କାହାକୁ କହୁଛେ, କ'ଣ କହୁଛେ ଏବଂ ଆର ଓଜନଟା କେତେ ରହିଛି, ସତ୍ୟାସତ୍ୟ କେତେ ରହିଛି ଏବଂ ଇଏ କାହାର କ୍ଷତି କରୁନି ତ। ତେଣୁ ସହସ୍ର କୋଷ ଯେଉଁ କୁହାଗଲା, ହଣ୍ଡ୍ରେଡ଼ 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 ମାଇଲ୍ସ। ଆଜିକାଲି ତ ହେଉଛି ହ୍ୱାଟ୍ସଅପ୍ ଯୁଗ, ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ, ଧଡ଼ାଧଡ଼ ଯେଉଁଠି ହେଉଛି ଆଉ କିଛି ଲୁଚା ଛପା ରହୁନାହିଁ, ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇକିରି ଚାରିଆଡ଼େ ହେଇଯାଉଛି। ତେଣୁ ଏଠି ଆହୁରି ସହସ୍ର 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 କୋଷ ବି ଚାଲିଯିବ। ତେଣୁ ଆସନ୍ତୁ ଆମେ ଏଇଟା ମନେ ରଖିବା, ସଚେତନ ହେବା। ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ୍ ୟୁଜ୍ ଅଛି ଆଉ ଗୋଟେ ନେଗେଟିଭ୍ ଅଛି। ତେଣୁ ସକାରାତ୍ମକ ନକାରାତ୍ମକ ଭାବ ଜାଣିଲେ ଆମେ କେବେ ବି ଅସୁବିଧାରେ ପଡ଼ିବା ନାହିଁ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ଆମର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ବିଷୟରେ ଅନ୍ୟମାନଙ୍କୁ ପ୍ରସାର କରନ୍ତୁ, ସମସ୍ତେ ଏହାର ଉପକାର ପାଇବେ। ପୁଣି ଦେଖା ହେବ ଆର ଥରକୁ। ଆଜି ପାଇଁ ରହୁଛି, ନମସ୍କାର।